So hello students and welcome to our YouTube channel. ତ ପିଲାମାନେ, ଆଜି ଆମେ ଭିଡ଼ିଓରେ +2 ଫାର୍ଷ୍ଟ ଇୟର୍ର ଯେଉଁ ଆପଣଙ୍କ ସାହିତ୍ୟ ବହି ରହିଛି, ତାର ଏକାଙ୍କିକାର ପ୍ରଥମ ବିଷୟ ଯାହା ହେଉଛି ଅତ୍ୟାଚାରିତ, ଯାହାକୁ ଲେଖିଛନ୍ତି ପ୍ରାଣବନ୍ଧୁ କର, ତାର ଆମେ 1 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସ୍ କରୁଥିଲୁ। ତ ସେଇ ଭିଡ଼ିଓର ଆଜି ଏଇଟା ପାର୍ଟ 2। ଆମେ ସେଦିନ କିଛି କୋଶ୍ଚିନ୍ କରିଥିଲୁ ଏବଂ ଆଉ କିଛି କୋଶ୍ଚିନ୍ ରହିଯାଇଥିଲା। ତ ଆଜି ଆମେ ଏ ଭିଡ଼ିଓରେ ତାକୁ ପୁରା କରିବା, ତାକୁ ଦେଖିବା, ଆଉ କ'ଣ କ'ଣ କୋଶ୍ଚିନ୍ ରହିଯାଇଥିଲା ତାକୁ ଡିସ୍କସ୍ କରିବା। ତ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଅତ୍ୟାଚାରିତ ବିଷୟର MCQ question ଏବଂ ଯେଉଁ 1 ମାର୍କ କୋଶ୍ଚିନ୍ର ଯେଉଁ ପାର୍ଟ 1ଟି ଯଦି ଆପଣମାନେ ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି। ଏବଂ ଏଇ ଭିଡ଼ିଓରେ ଯାହା ବି ଆପଣଙ୍କର ପୂର୍ବ ଭିଡ଼ିଓରେ ଯାହା କୋଶ୍ଚିନ୍ ରହିଯାଇଥିଲା, ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସ୍ କରିଦେବା। ତ ଚାଲନ୍ତୁ ଗୋଟେ ଗୋଟେ କରି ଦେଖିବା ଏବଂ ଯେଉଁମାନେ ପୂର୍ବରୁ ଏସବୁ କୋଶ୍ଚିନ୍ ଆନ୍ସର୍ କରିସାରିଛନ୍ତି, ସେମାନେ ବି ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ରିଭିଜନ୍ ହେବ ଏବଂ ଆପଣ ବି ଆଉ ଟିକେ ମନେ ରଖିପାରିବେ। ଏବଂ ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଆଗରୁ ପଢ଼ିନାହାନ୍ତି, ତାଙ୍କୁ ଏଇ ଭିଡ଼ିଓରୁ ଆନ୍ସର୍ ଜଣାପଡ଼ିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଏବଂ ଦେଖିବା ଆମର ପ୍ରଥମ ପ୍ରଶ୍ନ ଯାହା ଆମର ରହିଯାଇଥିଲା। ତ ସେଦିନ ଆମେ 2 ନମ୍ବରର କରୁ ଧ ପର୍ଯ୍ୟନ୍ତ ଆମେ କରିଥିଲୁ। ଆଜି ଆମେ ଧରୁ ନେଇକି ଯେତେ ଆପଣଙ୍କର ପ୍ରଶ୍ନ ବଞ୍ଚି ଯାଇଥିଲା, ତାକୁ ଆମେ ଏଇ ଭିଡ଼ିଓରେ କରିବା। ତ ଚାଲନ୍ତୁ ଏବେ ଦେଖିବା, ସେଇ ଧ ନମ୍ବରରୁ ହିଁ ଷ୍ଟାର୍ଟ କରିବା। ଧ ନମ୍ବରଟା କରିଥିଲୁ ଆମେ, ବଟ୍ ଆଉ ଥରେ ତାକୁ ମୁଁ କହିଦେଉଛି। ପ୍ରଶ୍ନଟି କ'ଣ? କେଉଁ କଥାରେ ବିପଦ ବୋଲି ମାଷ୍ଟ୍ରେ କହିଛନ୍ତି? କେଉଁ କଥାରେ ବିପଦ ବୋଲି ମାଷ୍ଟ୍ରେ କହିଛନ୍ତି? ଆନ୍ସର୍ କ'ଣ? ବୁଝିକରି ପାଠ ପଢ଼ିବା କଥାରେ ବିପଦ ବୋଲି ମାଷ୍ଟ୍ରେ କହିଛନ୍ତି। ବୁଝିକରି ପାଠ ପଢ଼ିବା କଥାରେ ବିପଦ ବୋଲି ମାଷ୍ଟ୍ରେ କହିଛନ୍ତି। ଏଇଟା ଆପଣଙ୍କର MCQ କୋଶ୍ଚିନ୍ରେ ବି ଥିଲା। ଆପଣମାନଙ୍କର ଯଦି ମନେ ଥିବ, ମୁଁ କରିଥିଲି ଏଇ କୋଶ୍ଚିନ୍ଟି, ଆପଣଙ୍କର MCQରେ ବି ଥିଲା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ବଜ୍ରବିହାରୀଙ୍କ ଦୁଇ ପୁଅଙ୍କର ନାମ କ'ଣ? ବଜ୍ରବିହାରୀଙ୍କର ପୁଅଙ୍କର ନାମ ପଚାରିଛି। ଆନ୍ସର୍ କ'ଣ? ବଜ୍ରବିହାରୀଙ୍କ ଦୁଇ ପୁଅର ନାମ ଟୁଲୁ ଓ ବୁଲୁ। କ'ଣ କ'ଣ? ଟୁଲୁ ଓ ବୁଲୁ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ବଜ୍ରବିହାରୀ ବାବୁ କେତେ ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି? ବଜ୍ରବିହାରୀ ବାବୁ କେତେ ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି? ଆନ୍ସର୍ କ'ଣ? ବଜ୍ରବିହାରୀ ବାବୁ 15 ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି। କେତେ ବର୍ଷ? 15 ବର୍ଷ। ବଜ୍ରବିହାରୀ ବାବୁ 15 ବର୍ଷ ହେଲା ବିବାହ କରିଥିଲେ ବୋଲି କହିଛନ୍ତି। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ବନମାଳା କଲେଜର କେଉଁ ଶ୍ରେଣୀରେ କେତେ ଥର ଫେଲ୍ ହୋଇଥିଲେ? ବନମାଳା କଲେଜରେ କେଉଁ ଶ୍ରେଣୀରେ କେତେ ଥର ଫେଲ୍ ହୋଇଥିଲେ? ଆମେମାନେ MCQ question କରିଥିଲୁ, ସେଟାରେ କ'ଣ ପଚାରିଥିଲା ଯେ ବନମାଳା ଯେତେବେଳେ କୋଶ୍ଚିନ୍ ଏଇଆ ଥିଲା ଯେ ବାହାଘର ପୂର୍ବରୁ ବନମାଳା କେଉଁ ଶ୍ରେଣୀରେ ପାଠ ପଢ଼ୁଥିଲେ? ତାର ଆନ୍ସର୍ କ'ଣ ଥିଲା? IA। ଆମେମାନେ MCQରେ କରିଥିଲୁ। ଏବେ କ'ଣ ପଚାରିଛି ଯେ ବନମାଳା କଲେଜରେ କେଉଁ ଶ୍ରେଣୀରେ କେତେ ଥର ଫେଲ୍ ହୋଇଥିଲେ? ତ ଆପଣମାନେ ତ ଜାଣିଥିଲେ, ଯଦି ଯେଉଁ ଆପଣମାନେ MCQ question କରିଥିବେ, ଆପଣଙ୍କୁ ତ ଜଣାଥିବ ଯେ କ'ଣ ନା ବନମାଳା କଲେଜରେ IAରେ ପଢ଼ୁଥିଲେ, IA ଶ୍ରେଣୀରେ। ଏବଂ ଆଉ କ'ଣ ପଚାରିଛି ଏଠି ଯେ କେତେ ଥର ଫେଲ୍ ହୋଇଥିଲେ? ଆନ୍ସର୍ କ'ଣ? 3 ଥର ଫେଲ୍ ହୋଇଥିଲେ। ବନମାଳା କଲେଜରେ IA ଶ୍ରେଣୀରେ 3 ଥର ଫେଲ୍ ହୋଇଥିଲେ। ଶ୍ରେଣୀ କ'ଣ? ଶ୍ରେଣୀ ହେଉଛି IA ଏବଂ କେତେ ଥର ଫେଲ୍ ହୋଇଛନ୍ତି? ନମ୍ବର ଅଫ୍ ଫେଲ୍ସ କେତେ? 3 ଥର। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ବଜ୍ରବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅ ଠାରୁ କେତେ ବଡ଼ ଥିଲା? ବଜ୍ରବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅ ଠାରୁ କେତେ ବଡ଼ ଥିଲା? ଆନ୍ସର୍ କ'ଣ? ବଜ୍ରବିହାରୀଙ୍କ ବଡ଼ ପୁଅ ତାଙ୍କ ସାନ ପୁଅ ଠାରୁ 2 ବର୍ଷ ବଡ଼ ଥିଲା। କେତେ? 2 ବର୍ଷ। ତ ଏବେ ଆମେ ଦେଖିଥିଲୁ ଯେ ବଜ୍ରବିହାରୀଙ୍କ ଦୁଇ ପୁଅଙ୍କ ନାମ କ'ଣ। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେ ପ୍ରଶ୍ନଟି। ଏବେ ଆମେ କରିଥିଲୁ ଏଇଠି ଆମେ କରିଥିଲୁ ନା, ବଜ୍ରବିହାରୀଙ୍କ ଦୁଇ ପୁଅର ନାମ କ'ଣ? ଟୁଲୁ ଓ ବୁଲୁ। ତ ଆମକୁ ନେକ୍ସଟ କୋଶ୍ଚିନ୍ରେ କ'ଣ ପଚାରିଥିଲା ଯେ ଟୁଲୁ ଓ ବୁଲୁ ମଧ୍ୟରେ ଯେଉଁ ଏଜ୍ ଗେପ୍ ରହିଛି ବା ଆପଣଙ୍କର ଯେଉଁ ବୟସର ଗେପ୍ ରହିଛି, ସେଇଟା କେତେ ବର୍ଷ? ତ ସିଏ ହେଉଛି କେତେ? 2 ବର୍ଷ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବଜ୍ରବିହାରୀ ତାଙ୍କ ସ୍ତ୍ରୀଙ୍କୁ କାହିଁକି ସିନେମା ଥିଏଟର ଦେଖାଇ ନେଇପାରିନାହାନ୍ତି? ହେଲା, ପ୍ରଶ୍ନ କ'ଣ? ବଜ୍ରବିହାରୀ ତାଙ୍କ ସ୍ତ୍ରୀଙ୍କୁ କାହିଁକି ସିନେମା ଥିଏଟର ଦେଖାଇ ନେଇପାରିନାହାନ୍ତି? ଆନ୍ସର୍ କ'ଣ? ସମୟ ନଥିବାରୁ ବଜ୍ରବିହାରୀ ତାଙ୍କ ସ୍ତ୍ରୀଙ୍କୁ ସିନେମା ଥିଏଟର ଦେଖାଇ ନେଇପାରି ନାହାନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ମଫଲର ବୁଣୁଥିଲେ? କେଉଁ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ଓ ମଫଲର ବୁଣୁଥିଲେ? ଆନ୍ସର କ'ଣ? ଇଣ୍ଡୋନେସିଆର ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ଓ ମଫଲର ବୁଣିବାରେ ବ୍ୟସ୍ତ ଥିଲେ। କେଉଁ ଦେଶ? ଇଣ୍ଡୋନେସିଆ। ଇଣ୍ଡୋନେସିଆ, ଓକେ, ମନେ ରଖିବେ, ଇଣ୍ଡୋନେସିଆର ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ଓ ମଫଲର ବୁଣିବାରେ ବ୍ୟସ୍ତ ଥିଲେ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କୁ ଏଇ ଯେଉଁ ବନମାଳା ୱାର୍ଡ଼ଟି ଦେଖାଯିବ ବା ବନମାଳା ଶବ୍ଦଟି ଦେଖାଯିବ, ଏଇ କ୍ୟାରେକ୍ଟରଟି ଦେଖାହେଲେ ଆପଣଙ୍କର ମନରେ ଯେତେ ବି ବନମାଳାର ରିଗାର୍ଡ଼ିଂ ରିଲେଟେଡ଼୍ ପ୍ରଶ୍ନ ଥିବ, ଆପଣଙ୍କୁ ସେସବୁ ଯେମିତି ମନେ ପଡ଼ିଯାଉଥିବ। ହେଲା, ଯେତେବେଳେ ଆପଣମାନେ ଦେଖିବେ ଏଇ ବନମାଳା ନାଁଟି, ଆପଣଙ୍କୁ ସବୁବେଳେ ମନେ ଆସିବା ଦରକାର ଯେ ବନମାଳା କେଉଁ ଶ୍ରେଣୀରେ ପଢ଼ୁଥିଲେ? ଆନ୍ସର୍ ହେଉଛି IA। ବନମାଳା ଯେତେବେଳେ ସେ ଶ୍ରେଣୀରେ ପଢ଼ୁଥିଲେ କେତେଥର ଫେଲ୍ ହୋଇଥିଲେ? ଆନ୍ସର୍ କ'ଣ? 3 ଥର ଫେଲ୍ ହୋଇଥିଲେ। ଏବଂ ଆଉ ବି ଯାହା MCQ question ଥିଲା ବନମାଳାର ରିଲେଟେଡ଼୍, ସେସବୁ ଯେମିତି ଆପଣଙ୍କୁ ମନେ ପଡ଼ିଯିବା କଥା ତୁରନ୍ତ। ବନମାଳା ୱାର୍ଡ଼ ଦେଖିଲେ ଯେତେ ବି ବନମାଳା ରିଲେଟେଡ଼୍ କୋଶ୍ଚିନ୍ ଥିବ, ଆପଣଙ୍କୁ ଯେମିତି ସବୁ ମନେ ପଡ଼ିବ, ସେ ତାହା ଦ୍ୱାରା ହିଁ ଆପଣମାନେ ପରୀକ୍ଷାରେ ଭଲ ମାର୍କ ସ୍କୋର କରିପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ମଫଲର ବୁଣୁଥିଲେ? କେଉଁ ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ଓ ମଫଲର ବୁଣୁଥିଲେ? ଆନ୍ସର କ'ଣ? ଇଣ୍ଡୋନେସିଆର ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ଓ ମଫଲର ବୁଣିବାରେ ବ୍ୟସ୍ତ ଥିଲେ। କେଉଁ ଦେଶ? ଇଣ୍ଡୋନେସିଆ। ଇଣ୍ଡୋନେସିଆ, ଓକେ, ମନେ ରଖିବେ, ଇଣ୍ଡୋନେସିଆର ଆହତ ସୈନ୍ୟମାନଙ୍କ ପାଇଁ ବନମାଳା ସ୍ୱେଟର ଓ ମଫଲର ବୁଣିବାରେ ବ୍ୟସ୍ତ ଥିଲେ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କୁ ଏଇ ଯେଉଁ ବନମାଳା ୱାର୍ଡ଼ଟି ଦେଖାଯିବ ବା ବନମାଳା ଶବ୍ଦଟି ଦେଖାଯିବ, ଏଇ କ୍ୟାରେକ୍ଟରଟି ଦେଖାହେଲେ ଆପଣଙ୍କର ମନରେ ଯେତେ ବି ବନମାଳାର ରିଗାର୍ଡ଼ିଂ ରିଲେଟେଡ଼୍ ପ୍ରଶ୍ନ ଥିବ, ଆପଣଙ୍କୁ ସେସବୁ ଯେମିତି ମନେ ପଡ଼ିଯାଉଥିବ। ହେଲା, ଯେତେବେଳେ ଆପଣମାନେ ଦେଖିବେ ଏଇ ବନମାଳା ନାଁଟି, ଆପଣଙ୍କୁ ସବୁବେଳେ ମନେ ଆସିବା ଦରକାର ଯେ ବନମାଳା କେଉଁ ଶ୍ରେଣୀରେ ପଢ଼ୁଥିଲେ? ଆନ୍ସର ହେଉଛି IA। ବନମାଳା ଯେତେବେଳେ ସେ ଶ୍ରେଣୀରେ ପଢ଼ୁଥିଲେ କେତେଥର ଫେଲ୍ ହୋଇଥିଲେ? ଆନ୍ସର କ'ଣ? 3 ଥର ଫେଲ୍ ହୋଇଥିଲେ। ଏବଂ ଆଉ ବି ଯାହା MCQ question ଥିଲା ବନମାଳାର ରିଲେଟେଡ଼୍, ସେସବୁ ଯେମିତି ଆପଣଙ୍କୁ ମନେ ପଡ଼ିଯିବା କଥା ତୁରନ୍ତ। ବନମାଳା ୱାର୍ଡ଼ ଦେଖିଲେ ଯେତେ ବି ବନମାଳା ରିଲେଟେଡ଼୍ କୋଶ୍ଚିନ୍ ଥିବ, ଆପଣଙ୍କୁ ଯେମିତି ସବୁ ମନେ ପଡ଼ିବ, ସେ ତାହା ଦ୍ୱାରା ହିଁ ଆପଣମାନେ ପରୀକ୍ଷାରେ ଭଲ ମାର୍କ ସ୍କୋର କରିପାରିବେ। ନେକ୍ସଟ କୋଶ୍ଚିନ୍, ସାଇକେଟ୍ରିଷ୍ଟ ଶେଷରେ କାହାର ଦୋଷ ଦେଇଛନ୍ତି? ସାଇକେଟ୍ରିଷ୍ଟ ଶେଷରେ କାହାର ଦୋଷ ଦେଇଛନ୍ତି? ଆନ୍ସର କ'ଣ? ସାଇକେଟ୍ରିଷ୍ଟ ଶେଷରେ ବଜ୍ରବିହାରୀଙ୍କୁ ଦୋଷ ଦେଇଛନ୍ତି। ଓକେ, ସାଇକେଟ୍ରିଷ୍ଟ ଶେଷରେ ବଜ୍ରବିହାରୀଙ୍କୁ ଦୋଷ ଦେଇଛନ୍ତି। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ବଜ୍ରବିହାରୀଙ୍କର କେଉଁମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି? ଆନ୍ସର କ'ଣ? ବଜ୍ରବିହାରୀଙ୍କର ନାରୀମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି। କ'ଣ? ବଜ୍ରବିହାରୀଙ୍କର ନାରୀମାନଙ୍କ ବିଷୟରେ ଧାରଣା ନାହିଁ ବୋଲି କୁହାଯାଇଛି। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ନାରୀ କ'ଣ କରିବେ ବୋଲି ବଜ୍ରବିହାରୀ କହିଛନ୍ତି? ଆନ୍ସର କ'ଣ? ନାରୀ ବିବାହ କରି ପିଲା ଛୁଆ ଜନ୍ମ କରିବେ ବୋଲି ବଜ୍ରବିହାରୀ କହିଛନ୍ତି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାଙ୍କୁ କ'ଣ କରିବାକୁ ଚେଷ୍ଟା କରନ୍ତୁ ବୋଲି ବଜ୍ରବିହାରୀ ଶିବରାମଙ୍କୁ କହିଛନ୍ତି? ତାଙ୍କୁ କ'ଣ କରିବାକୁ ଚେଷ୍ଟା କରନ୍ତୁ ବୋଲି ବଜ୍ରବିହାରୀ ଶିବରାମଙ୍କୁ କହିଛନ୍ତି? ଆନ୍ସର କ'ଣ? ତାଙ୍କୁ ସାମାଜିକ କରିବାକୁ ଚେଷ୍ଟା କରନ୍ତୁ ବୋଲି ବଜ୍ରବିହାରୀ ଶିବରାମଙ୍କୁ କହିଛନ୍ତି। ତାଙ୍କୁ ସାମାଜିକ କରିବାକୁ ଚେଷ୍ଟା କରନ୍ତୁ ବୋଲି ବଜ୍ରବିହାରୀ ଶିବରାମଙ୍କୁ କହିଛନ୍ତି। ନେକ୍ସଟ କୋଶ୍ଚିନ୍କୁ ଅଗ୍ରସର କରିବା, ଦେଖିବା କ'ଣ ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଇଛି ତାଙ୍କୁ, ଏଇଟା ଆମେ କରିଥିଲୁ ଏବେ। ନେକ୍ସଟ କୋଶ୍ଚିନ୍, ବଜ୍ରବିହାରୀଙ୍କର ପରି ଅନାଦିବୀ କ'ଣ ଥିଲେ? ବଜ୍ରବିହାରୀଙ୍କ ପରି ଅନାଦିବୀ କ'ଣ ଥିଲେ? ଆନ୍ସର କ'ଣ? ବଜ୍ରବିହାରୀଙ୍କ ପରି ଅନାଦିବୀ ଥିଲେ ଜଣେ ଅସାମାଜିକ। କ'ଣ? ବଜ୍ରବିହାରୀଙ୍କ ପରି ଅନାଦିବୀ ଥିଲେ ଜଣେ ଅସାମାଜିକ। ଏଇ ୱାର୍ଡ଼ଟି ମନେ ରଖିବେ, କ'ଣ? ଅସାମାଜିକ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଅନାଦି ବାବୁଙ୍କ ଆଦାର ସମାଜରେ କେଉଁ ଭାବରେ ବଢ଼ୁଥିଲା? ଆନ୍ସର କ'ଣ?
ବିନତୀ ଦେବୀଙ୍କର ସ୍ୱାମୀ ଭାବରେ ଅନାଦିଙ୍କର ଆଦର ବି ସମାଜରେ ବଢ଼ୁଥିଲା। ତ ଏଇ କୋଶ୍ଚିନ୍ରୁ ଆଉ ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଆପଣଙ୍କୁ ମିଳିଯିବ କ'ଣ ଯେ ଅନାଦି ବାବୁଙ୍କର ସ୍ତ୍ରୀଙ୍କର ନାମ କ'ଣ? ଆନ୍ସର୍ କ'ଣ? ଅନାଦି ବାବୁଙ୍କର ସ୍ତ୍ରୀଙ୍କର ନାମ କ'ଣ? ବିନତୀ ଦେବୀ। ହେଲା, ଆକୁ ବି ମନେ ରଖିବେ। ତ କୋଶ୍ଚିନ୍ ଆମକୁ ପଚାରିଛି କ'ଣ? ଅନାଦି ବାବୁଙ୍କର ଆଦର ସମାଜର କେଉଁ ଭାବରେ ବଢ଼ୁଥିଲା? କାହିଁକି ନା ବିନତୀ ଦେବୀଙ୍କର ସ୍ୱାମୀ ଭାବରେ ଅନାଦିଙ୍କର ଆଦର ବି ସମାଜରେ ବଢ଼ୁଥିଲା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଅନାଦି ବାବୁଙ୍କ କେସ୍ଟା ବଡ଼ ସାଂଘାତିକ ବୋଲି କାହିଁକି କୁହାଯାଇଛି? ଆନ୍ସର୍ କ'ଣ? ଅନାଦି ବାବୁ ଅନ୍ୟ ସହିତ ପ୍ରଣୟ ଆରମ୍ଭ କରିଦେଇଥିବାରୁ କେସ୍ଟା ବଡ଼ ସାଂଘାତିକ ବୋଲି କୁହାଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦି ବାବୁ କାହାର ସାହାଯ୍ୟ ନେଇଥିଲେ? ଆନ୍ସର୍ କ'ଣ? ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦି ବାବୁ ଅତ୍ୟାଚାରିତ ସ୍ୱାମୀ ସଂଘର ସାହାଯ୍ୟ ନେଇଥିଲେ, ଯାହା ଉପରେ ଆପଣଙ୍କର ପୁରା ବିଷୟଟି ଆଧାରିତ ହେଲା। ଆନ୍ସର୍ କ'ଣ? ସ୍ତ୍ରୀଙ୍କ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନାଦି ବାବୁ ଅତ୍ୟାଚାରିତ ସ୍ୱାମୀ ସଂଘର ସାହାଯ୍ୟ ନେଇଥିଲେ। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ବିଷୟରେ ସନ୍ଦେହ ରହିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବଜ୍ରବିହାରୀଙ୍କୁ କହିଥିଲେ? ଆନ୍ସର୍ କ'ଣ? ସଂଘର ସାଧୁ ଉଦ୍ଦେଶ୍ୟ ବିଷୟରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ ବୋଲି ବିନୋଦ ବାବୁ ବଜ୍ରବିହାରୀଙ୍କୁ କହିଥିଲେ। ତ ଦେଖନ୍ତୁ, ଅତ୍ୟାଚାରିତର ଯେତେ ବି 1 ମାର୍କ ବିଶିଷ୍ଟ କୋଶ୍ଚିନ୍ ରହିଥିଲା, ତାକୁ ଆଜି ଆମେ ଏଇ ଭିଡ଼ିଓରେ ପୁରା ଶେଷ କରିଦେଲୁ। ଗୋଟିଏ ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ଯେଉଁଟା ହେଉଛି ପାର୍ଟ 1, ଆପଣମାନେ ଯାଇକି ଦେଖିପାରିବେ। ଏଇ ଭିଡ଼ିଓଟି ହେଉଛି ପାର୍ଟ 2। ଆପଣଙ୍କର ଯେତେ ବି ପ୍ରଶ୍ନ ଥିଲା, ଆମେ ସବୁ ପ୍ରଶ୍ନକୁ ଡିସ୍କସନ୍ କରିସାରିଛୁ। ୟା ପର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଯେତେ ବି 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ରହିଛି, ତାହା ଆପଣଙ୍କୁ ସେ ଭିଡ଼ିଓରେ ଦେଖିବାକୁ ମିଳିଯିବ। ତ ଯଦି ଚ୍ୟାନେଲଟିକୁ ଲାଇକ୍ କରୁନାହାନ୍ତି, ସରି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ କାଲି ଆପଣଙ୍କୁ ସନ୍ଧ୍ୟାରେ ଆପଣଙ୍କୁ ୟାର ଯେଉଁ ନେକ୍ସଟ ପାର୍ଟ, ଆପଣଙ୍କର ଯେଉଁ 2 ମାର୍କ ବିଶିଷ୍ଟ କୋଶ୍ଚିନ୍, କାଲି ଆପଣଙ୍କୁ ସନ୍ଧ୍ୟାବେଳେ ଦେଖିବାକୁ ମିଳିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।